ପ୍ରଥମ ଦିନର ମାଟ୍ରିକ ପରୀକ୍ଷା ଶେଷ ହୋଇଛି ଏବଂ ଶେଷ ହେବା ପରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ଥିଲେ ସେମାନେ ବାହାରୁଛନ୍ତି ସେଣ୍ଟରରୁ। ଯାହା ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଆଜି ପ୍ରଥମ ଦିନ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ପରୀକ୍ଷା ଶେଷ ହେବା ପରେ ଯେତେବେଳେ 9ଟା ବେଳୁ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ 9ଟା ପରେ ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁ 11:30, 11:30 ସମୟ, ଯେଉଁ ସମୟରେ ବର୍ତ୍ତମାନ ପରୀକ୍ଷା ସରିବା ପରେ ଯେଉଁ ଛାତ୍ରଛାତ୍ରୀ ଥିଲେ ସେମାନେ ବାହାରୁଛନ୍ତି। ବାହାରିବା ପରେ ସେମାନେ ବର୍ତ୍ତମାନ ଯାଉଛନ୍ତି। ତେବେ ଗୋଟିଏ କଥା ହେଉଛି ଯେ ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ଯଦି ଆପଣ ଦେଖିବେ ଯେ ମାଟ୍ରିକ ପରୀକ୍ଷା ପାଖାପାଖି 31,080 ଜଣ ପିଲା ଦେଇଛନ୍ତି, ମାଟ୍ରିକ ପରୀକ୍ଷା ଦେଇଛନ୍ତି ଏବଂ ତା ଭିତରୁ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ, ଯେଉଁଠି ମଧ୍ୟ ସେଣ୍ଟର କରାଯାଇଥିଲା ଏବଂ ଯେଉଁଠି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ଦେବା ପରେ ବାହାରିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବୁ ଛାତ୍ରଛାତ୍ରୀଙ୍କର ଯେ କିଭଳି ପରୀକ୍ଷା ହେଇଛି, କିଭଳି ସେମାନଙ୍କର ଏକ୍ଜାମ୍ ରହିଥିଲା, ଆମେ ଟିକେ ପଚାରି ବୁଝିବୁ। ଆଜି କ'ଣ ଏକ୍ଜାମ୍ ଥିଲା, କେମିତି ଏକ୍ଜାମ୍ ହେଲା?
ମୋ ନାଁ ସତ୍ୟନାରାୟଣ ସ୍ୱାଇଁ।
ଆଜି ଏକ୍ଜାମ୍ କେମିତି ହେଲା?
ଆଜି ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ଆଜି ML ଥିଲା ତ ପ୍ରଥମ ଦିନ ML ଥିଲା ଯେହେତୁ ପ୍ରଥମ ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଛି। ମାନେ ମୋର ଆଶା କି 6ଟି ଯାକ ଆଉ ଯେଉଁ 5ଟି ଯାକ ପରୀକ୍ଷା ବାକି ରହିଲା, ସେଇ 5ଟି ଯାକ ପରୀକ୍ଷା ବି ML ପରି ବହୁତ ସୁନ୍ଦର ମଧ୍ୟ ହେବ, ଏଇଟା ମୋର ଆଶା। ମୁଁ ଶ୍ରୀ ସତ୍ୟସାଇ ବିଦ୍ୟାବିହାର ସ୍କୁଲ ଷ୍ଟୁଡେଣ୍ଟ। ଆମ
ଯେଉଁ କଥା କହୁଥିଲେ ଯେ ପ୍ରଥମ ଦିନର ପରୀକ୍ଷା ଭଲ ହେଇଛି ଏବଂ ଯାହା କହୁଥିଲେ, ଆମେ କିଛି ଛାତ୍ରୀଙ୍କୁ ମଧ୍ୟ ପଚାରି ବୁଝିବା ଯେ କେମିତି ଏକ୍ଜାମ୍ କେମିତି ହେଇଛି।
ବଢ଼ିଆ।
କ'ଣ କେମିତି କ୍ୱେଶ୍ଚନ୍ ଥିଲା ସବୁ?
ବଢ଼ିଆ କ୍ୱେଶ୍ଚନ୍ ଥିଲା।
ଯାହା ଶୁଣୁଥିଲେ, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, କେମିତି ଏକ୍ଜାମ୍ ହେଇଛି ଆଜି, କ'ଣ କେମିତି ପ୍ରଶ୍ନ ସବୁ ଥିଲା?
ଭଲ ଥିଲା।
ଭଲ ହେଇଛି ଏକ୍ଜାମ୍, ଭଲ ହେଇଛି?
ହଁ।
ପ୍ରଥମ ଦିନର ପରୀକ୍ଷା ସମସ୍ତ ମନରେ ହସ ଦେଖିବାକୁ ମିଳୁଛି। ଏକ୍ଜାମ୍ ଭଲ ହେଇଛି ଆଜି?
ଆଜ୍ଞା, ଭଲ ହେଇଛି।
କେମିତି କ'ଣ କ୍ୱେଶ୍ଚନ୍, ଆଶା ଯାହା କରିଥିଲ ସେଭଳିଆ କ୍ୱେଶ୍ଚନ୍ ଥିଲା ନା କ'ଣ ପ୍ରୋବ୍ଲେମ୍?
ହଁ, ସେମିତି କ୍ୱେଶ୍ଚନ୍ ଥିଲା, ଗୋଟେ ଗୋଟେ ହାର୍ଡ଼ ଥିଲା ଟିକେ, ଭଲ କ୍ୱେଶ୍ଚନ୍ ଭଲ ପଡ଼ିଥିଲା।
ପ୍ରଥମ ଦିନରେ ଭଲ ହେଇଛି। ଯାହା କହୁଥିଲେ ଆଉ ଜଣେ ଛାତ୍ରୀ, ଆପଣ ଶୁଣୁଥିଲେ ଯେ ପ୍ରଥମ ଦିନର ଯେଉଁ ଏକ୍ଜାମ୍ ରହିଥିଲା ସେ ଏକ୍ଜାମ୍ ଭଲ ହେଇଛି ବୋଲି କହୁଛନ୍ତି, ଅର୍ଥାତ୍ ଯାହା ଆଶା ରଖିଥିଲେ ସେ ଅନୁସାରେ ଭଲ ହେଇଛି ଏବଂ ଆଶା ଅଛି। କେମିତି ଆଜି ଏକ୍ଜାମ୍ ହେଇଛି?
ଭଲ ହେଇଛି ଏକ୍ଜାମ୍ ଆଜି।
ଯାହା ଏକ୍ସପେକ୍ଟେସନ୍ ଥିଲା ସେ ଅନୁସାରେ ପ୍ରଶ୍ନ?
ସେ ଅନୁସାରେ ପ୍ରଶ୍ନ ଆସିଛି, କିନ୍ତୁ ଟାଇମ୍ଟା ଟିକେ କମିଗଲା। ସେଠି ଆଉ ଟିକେ ଟାଇମ୍ ହେଇଥିଲେ ଭଲ ହେଇଥାନ୍ତା।
ଶୁଣୁଥିଲେ ଯାହା ଯଦି ବା ସାହିତ୍ୟ ସମୟରେ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ଯେ ଟିକେ ଅଧିକ ଯେହେତୁ ଲେଖିବାକୁ ପଡ଼ିଥାଏ, ସେଥିପାଇଁ ସମୟ ଟିକେ ଅଭାବ ଥାଏ, କିନ୍ତୁ ତା ଭିତରେ ପ୍ରାକ୍ଟିସ୍ କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଯାହା ଆମେ ପ୍ରଶ୍ନ ପଚାରୁଥିଲୁ ସମସ୍ତଙ୍କ ମନରେ ମୁହଁରେ ଗୋଟିଏ କଥା ଯେ ଏକ୍ଜାମ୍ ଭଲ ହୋଇଛି ବା ଯାହା ଏକ୍ସପେକ୍ଟ କରିଥିଲେ ସେ ଅନୁସାରେ ତାଙ୍କ ପ୍ରଶ୍ନପତ୍ର ଆସିଥିଲା ଆଉ ତାକୁ ନେଇକି ସେମାନେ ପରୀକ୍ଷା ମଧ୍ୟ ଦେଇଛନ୍ତି ଏବଂ ତାକୁ ନେଇକି ମଧ୍ୟ ପ୍ରସ୍ତୁତି କରିଛନ୍ତି ଏବଂ ପରୀକ୍ଷା ମଧ୍ୟ ପ୍ରସ୍ତୁତି ହେଇଛନ୍ତି ବୋଲି ଯାହା ମଧ୍ୟ କହୁଥିଲେ। ତେଣୁ ମୋଟାମୋଟି ଆମେ ଗୋଟେ କଥା କହିପାରିବା ଯେ ଚଳିତ ଥର ଯେଉଁ ଏକ୍ଜାମ୍ ରହିଥିଲା, ପ୍ରଥମ ଦିନର ଏକ୍ଜାମ୍ ଇଏ ଭଲ ହେଇଛି ଛାତ୍ରଛାତ୍ରୀଙ୍କ ଏବଂ ଭଲ ପ୍ରଶ୍ନ ଆସିଛି ଯାହା ସମସ୍ତେ କହୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି।